କାୟା ମେଲାଉଥିବା କରୋନା ଭିତରେ ବି ହାଟ ବଜାରରେ କୋହଳ ହେଲା କଟକଣା। କେଉଁ ଅଞ୍ଚଳର ଦୋକାନ ଖୋଲାଯିବ, କେତେବେଳେ ଖୋଲାଯିବ, ସେ ନେଇ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ହେଲେ ନିର୍ଦ୍ଦିଷ୍ଟ ଭାବେ କେଉଁ ସବୁ ଦୋକାନ ଏବଂ କିଏ ଦୋକାନ ଖୋଲିପାରିବେ, ସେ ନେଇ ବିଜ୍ଞପ୍ତିକୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ। କଟକ ହେଉ କି ଭୁବନେଶ୍ୱର, ବ୍ରହ୍ମପୁର ହେଉ କି ବରଗଡ଼, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ ବି ଆଶଙ୍କାରେ ରହୁଛନ୍ତି ବ୍ୟବସାୟୀ। ଫଳରେ କଟକଣା କୋହଳ ପରେ ବି ବ୍ୟବସାୟ ତ ମାନ୍ଦା ରହୁଛି, ବ୍ୟବସାୟୀ ବି କ୍ଷତି ସହୁଛନ୍ତି।
ଯେ ମାର୍କେଟ କମ୍ପ୍ଲେକ୍ସରେ ଆମ ଦୋକାନ ନାହିଁ, ଇଣ୍ଡିଭିଜୁଆଲ ସୋରୁମ୍ ଅଛି, କିନ୍ତୁ ତଥାପି ଆମେ ଭାବୁଛୁ କାଳେ ଖୋଲିବ କାଳେ ଖୋଲିବନି, ସେଇ ହିସାବରେ ଆମେ ଆମର ରେଡ଼ି ହେଇକି ଅଛୁ କି ଖୋଲିବ କି ନାହିଁ ବୋଲି।
ଗତକାଲି ଖୋଲିଥିଲି, କିନ୍ତୁ ବିଏମ୍ସି ବାଲା ଆସିକି ଆମକୁ ବନ୍ଦ କହିଛି, ବନ୍ଦ କରିଦିଅ, ବନ୍ଦ କରିଦିଅ, ସାରା ଡାଉନ୍ କରିଦିଅ।
ଯେଉଁ ଦୋକାନ ଖୋଲା ହେବ, ଯେଉଁ ଦୋକାନ ଖୋଲା ଆମେ ଡିଟେଲରେ ଆମେ ଜାଣିପାରୁ। ଆମେ ଗୋଟେ କନଫ୍ୟୁଜନେସ୍ ହେଉଛି ନା, ଆମେ ଖୋଲିଦେବୁ, ଆପଣ ଆସି ବନ୍ଦ କରିଦିଅ ବୋଲି କହିବ ନା ଚାବି ପକେଇଦିଅ।
ଶୁଣିଲେ ତ ଦ୍ୱନ୍ଦ୍ୱରେ ଥିବା ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା। କାରଣ ଦୋକାନ ଖୋଲିଲେ କେଉଁଠି ପ୍ରଶାସନର ପାହାର ତ ଆଉ କେଉଁଠି ଦୋକାନ ଖୋଲିବାକୁ ବାରଣ। ସରକାରୀ ଗାଇଡଲାଇନ୍ ସତ୍ତ୍ୱେ କନଫ୍ୟୁଜନରେ ବ୍ୟବସାୟୀ। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ବିଏମ୍ସିର ଗାଇଡଲାଇନ୍ସ ପରେ ଅଳ୍ପ କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି ବେପାର, କିନ୍ତୁ ଅଧିକାଂଶ ସ୍ଥାନରେ ଝୁଲୁଛି ତାଲା। ବ୍ୟବସାୟୀଙ୍କ ଅଭିଯୋଗ, ରାଜଧାନୀରେ ନିୟମ କୋହଳ ସତ୍ତ୍ୱେ କେଉଁ ଦୋକାନ ସବୁ ଖୋଲାଯିବ, କାହା ଦୋକାନ ବନ୍ଦ ରହିବ, ସେ ନେଇ ସାଧାରଣ ଦୋକାନୀଙ୍କ ବୁଝିବା ବାହାରେ। ନା ବିଏମ୍ସିର ନୋଟିସକୁ ବୁଝି ହେଉଛି, ନା ପୋଲିସ ଦୋକାନ ଖୋଲିବାକୁ ଦେଉଛି। ଫଳରେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ଥିବା କହିଛନ୍ତି ରାଜଧାନୀର ବ୍ୟବସାୟୀ। କେବଳ ରାଜଧାନୀ କାହିଁକି, କଟକ ଏବଂ ବ୍ରହ୍ମପୁର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି ସ୍ଥିତି।
ସରକାର ଯେଉଁ ସବୁ ଜିନିଷ କହୁଛନ୍ତି, ଧର ହ୍ୟାଣ୍ଡ ୱାଶ୍ ହଉ, ଡେଟଲ୍, ସାବୁନ, ଯେଉଁ ଆମର ହାତ ଧୋଇବାକୁ ବାରମ୍ବାର ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେସବୁ ଜିନିଷ ଅଛି। କିନ୍ତୁ ଯେହେତୁ ଗୋଟେ ସଠିକ୍ ଗାଇଡ଼ଲାଇନ୍ ଆମକୁ ମିଳୁନି, ଟିକେ କନଫ୍ୟୁଜ୍ ଭିତରେ ଡରି ଡରିକି ଆମେ ଦୋକାନ ବନ୍ଦ କରି ପଳାଉଛୁ।
ସବୁଠୁ ଆହୁରି ଦ୍ୱନ୍ଦ୍ୱ ବଢ଼ାଉଛି ସରକାରଙ୍କ ଏକାଧିକ ଗାଇଡଲାଇନ୍ସ। କେନ୍ଦ୍ର କହୁଛି ଗ୍ରାମାଞ୍ଚଳର ସବୁ ଦୋକାନ ଏବଂ ସହରାଞ୍ଚଳର ସବୁ ଗୋଟିକିଆ ଦୋକାନ ଖୋଲା ରହିବ। ଏପରିକି ସହରାଞ୍ଚଳ ଗଳିର ଦୋକାନ ଓ ଆବାସିକ କଲୋନୀ ନିକଟବର୍ତ୍ତୀ ଦୋକାନ ବି ଖୋଲା ରହିବ। କିନ୍ତୁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି କହୁଛି ଗ୍ରାମାଞ୍ଚଳର ସବୁ ଦୋକାନ ସହ ଗ୍ରାମାଞ୍ଚଳରେ ଆସୁଥିବା ରେସିଡେନ୍ସିଆଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲିବ, କିନ୍ତୁ ମଲ୍ଟି ବ୍ରାଣ୍ଡ କିମ୍ବା ସିଙ୍ଗଲ ବ୍ରାଣ୍ଡ ମଲ୍କୁ ବାରଣ କରାଯାଇଛି। ସହରାଞ୍ଚଳର ସବୁ ଗୋଟିକିଆ ଏବଂ ଆବାସିକ କଲୋନୀର ଦୋକାନକୁ ଅନୁମତି ଦିଆଯାଇଛି। ସେପଟେ ବିଏମ୍ସି ବିଜ୍ଞପ୍ତି ଜାରି କରି ଇଲେକ୍ଟ୍ରିସିଆନ୍, ପାଣିପମ୍ପ ମେକାନିକ୍, ବାଇକ୍ ମେକାନିକ୍, କାର୍ପେଣ୍ଟରଙ୍କୁ ଅନୁମତି ଦେବା ସହ ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ସହ ଲୁବ୍ରିକାଣ୍ଟ ଦୋକାନକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ହେଲେ multi brand, single brand mall ଏବଂ ମାର୍କେଟ କମ୍ପ୍ଲେକ୍ସ ଉପରେ କଟକଣାକୁ ବଳବତ୍ତର ରଖିଛି ବିଏମ୍ସି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ସାମଗ୍ରୀର ଦୋକାନ ଖୋଲା ରହିବ ସେ ନେଇ ଦ୍ୱନ୍ଦ୍ୱ ରହୁଛି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ମହାସଂଘ। ସାଧାରଣ ଲୋକଙ୍କ ପାଖରେ ନୋଟିସର ଅର୍ଥ ପହଞ୍ଚି ପାରୁନି। କିଛି ସ୍ଥାନରେ ପୋଲିସ ହଇରାଣ କରୁଥିବା ବେଳେ ବିଭିନ୍ନ ଅଧିକାରୀ ନିଜ ହିସାବରେ ନୋଟିସର ଅର୍ଥ କାଢୁଛନ୍ତି। ତେଣୁ ବ୍ୟବସାୟୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯାଉ ବୋଲି ପ୍ରସ୍ତାବ ଦେଇଛି ରାଜ୍ୟ ବ୍ୟବସାୟୀ ସଂଘ।
ସରକାର ବ୍ୟବସାୟୀ ସଂଘମାନଙ୍କ ଦ୍ୱାରା ଆଲୋଚନା କରି ଏବଂ ତାଙ୍କୁ ସାଥିରେ ନେଇ ବ୍ୟବସାୟୀଙ୍କ ସହିତ ଯଦି ଆଲୋଚନା କରାଯାଏ, ତାହେଲେ ଇଏ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଅସୁବିଧା ହେଉଛି ପରିସ୍ଥିତିକୁ ବୁଝିବାକୁ, ପରିସ୍ଥିତିକୁ ଠିକ୍ ଭାବରେ ବୁଝିପାରିବେ ଏବଂ ଆମର ମଧ୍ୟ ଲକ୍ଷ୍ୟ ସାଧନ ହୋଇପାରିବ।
ଗୋଟିଏ ପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ହାର, ତା ସହ ରହୁଛି ସଂକ୍ରମଣ ଭୟ। ଏଭଳି ସ୍ଥିତିରେ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ଏବଂ ତାକୁ ନେଇ ଜାରି ରହିଥିବା ଦ୍ୱନ୍ଦ୍ୱ ଭିତରେ ବେପାର ତ ମାନ୍ଦା ରହୁଛି, ବ୍ୟବସାୟୀ ବି ସାଂଘାତିକ ଘାଟା ସହୁଛନ୍ତି। ସେପଟେ ଦୋକାନ ଖୋଲିଲେ ବି ଗାଡ଼ି ଚଳାଚଳରେ କଟକଣା ରହିଛି, ତେଣୁ ଗ୍ରାହକ କିଭଳି ଆସିବେ ତାହା ବି ଅସ୍ପଷ୍ଟ। Bureau report, OTV.